ଆକାଶରେ ମହାବିପତ୍ତି। ଆମେରିକା ଏୟାର ଶୋରେ ମୁହାଁମୁହିଁ ଧକ୍କା ହୋଇଛନ୍ତି ଦୁଇଟି ଯୁଦ୍ଧ ବିମାନ। ଭୟଙ୍କର ବିସ୍ଫୋରଣ ହୋଇଛି। ଦୁଇଟି ଶକ୍ତିଶାଳୀ ଗ୍ରୋଲର ଯୁଦ୍ଧ ବିମାନ ଚୁରମାର ହୋଇଯାଇଛି। ନିଶ୍ଚିତ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି ଚାରି ପାଇଲଟ। ଆମେରିକାର ଇଡାହୋ ସ୍ଥିତ ମାଉଣ୍ଟେନ୍ ହୋମ୍ ଏୟାରଫୋର୍ସ ବେସ୍ରେ ଚାଲିଥିବା ଗନ୍ ଫାଇଟର ସ୍କାଇଜ୍ ଏୟାର ଶୋର ଶେଷ ଦିନରେ ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ଆକାଶ ମାର୍ଗରେ କଳା କୌଶଳ ପ୍ରଦର୍ଶନ କରୁଥିବା ସମୟରେ ୟୁଏସ୍ ନେଭିର ଦୁଇଟି ଅତ୍ୟାଧୁନିକ EA-18G Growler electronic warfare jet ପରସ୍ପର ସହିତ ମୁହାଁମୁହିଁ ଧକ୍କା ହୋଇଛନ୍ତି। ମଧ୍ୟାହ୍ନ ପ୍ରାୟ 12ଟା 10 ମିନିଟ୍ରେ ଘଟିଥିବା ଦୁର୍ଘଟଣାରେ ଦୃଶ୍ୟ ସେଠାରେ ଉପସ୍ଥିତ ହଜାର ହଜାର ଦର୍ଶକଙ୍କୁ ସ୍ତବ୍ଧ କରିଦେଇଥିଲା। ତେବେ ଆଶ୍ୱସ୍ତିକର କଥା ହେଉଛି କି ଭୟଙ୍କର ଦୁର୍ଘଟଣା ସତ୍ତ୍ୱେ ବିମାନରେ ଥିବା ସମସ୍ତ କ୍ରୁ ମେମ୍ବର ସୁରକ୍ଷିତ ଅଛନ୍ତି। ବୋଇଂ EA-18G Growler aircraft, ଯାହା ୱାଶିଂଟନର ନାଭାଲ ଏୟାର ଷ୍ଟେସନର ଭାକ୍ୟୁ 129 ୱିକିଙ୍ଗସ୍ ସ୍କ୍ୱାଡ୍ରନ୍। ପ୍ରତି ବିମାନରେ ଜଣେ ପାଇଲଟ ଏବଂ ଜଣେ ଇଲେକ୍ଟ୍ରୋନିକ୍ ୱାରଫେୟାର ସହିତ ସମୁଦାୟ ଚାରି ଅଫିସର ଥିଲେ। ବିମାନ ଦୁଇଟି ପରସ୍ପର ସହିତ ଧକ୍କା ହେବାର ଠିକ୍ କିଛି ସେକେଣ୍ଡ ପୂର୍ବରୁ ଚାରିଜଣ ଯାକ କ୍ରୁ ମେମ୍ବର ନିଜର ସାହସିକତା ଏବଂ ଉଚ୍ଚକୋଟୀର ପ୍ରଶିକ୍ଷଣର ପ୍ରଦର୍ଶନ କରିଥିଲେ। ସେମାନେ ସଫଳତାର ସହିତ ଇଜେକ୍ଟ କରି ପାରାଚ୍ୟୁଟ୍ ସାହାଯ୍ୟରେ ତଳକୁ ଖସି ଆସିଥିଲେ। ବର୍ତ୍ତମାନ ସମସ୍ତଙ୍କର ଅବସ୍ଥା ସ୍ଥିର ରହିଛି। ଆଧୁନିକ ଜେଟ୍ର ଇଜେକ୍ସନ ସିଷ୍ଟମ ଯୋଗୁଁ ଆଜି ଏକ ବଡ଼ ଅଘଟଣ ଟଳିଯାଇଛି। ଏପଟେ ଏୟାର ଶୋ ଦେଖିବାକୁ ଆସିଥିବା ଲୋକଙ୍କ ମୋବାଇଲ କ୍ୟାମେରାରେ ଏହି ଦୁର୍ଘଟଣାର ସେକେଣ୍ଡ ଟୁ ସେକେଣ୍ଡ ଦୃଶ୍ୟ କଏଦ ହୋଇଛି ଏବଂ ଭିଡିଓରେ ଦେଖିବାକୁ ମିଳୁଛି ଯେ ଧକ୍କା ହେବା ମାତ୍ରେ ଜେଟ୍ ଗୁଡ଼ିକ ଖଣ୍ଡ ଖଣ୍ଡ ହୋଇ ଆକାଶରୁ ତଳକୁ ଖସୁଛି, ପାରାଚ୍ୟୁଟ୍ ଗୁଡ଼ିକ ଖୋଲୁଛି ଏବଂ ଏୟାର ବେସ୍ ଠାରୁ ପ୍ରାୟ 3.2 କିଲୋମିଟର ଦୂରରେ ବିଶାଳ ନିଆଁ ଓ କଳା ଧୂଆଁର ବାଦଲ ସୃଷ୍ଟି ହୋଇଛି। ଦୁର୍ଘଟଣା ପରେ ସଙ୍ଗେ ସଙ୍ଗେ ସେନା ବେସ୍କୁ ଲକଡାଉନ କରାଯାଇଥିଲା। ଚାଲିଥିବା ଏୟାର ଶୋକୁ ବାତିଲ କରିଦିଆଯାଇଥିଲା। ଉଦ୍ଧାରକାରୀ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସୌଭାଗ୍ୟବଶତଃ ମାଟିରେ ପଡ଼ିବା ଦ୍ୱାରା କୌଣସି ସାଧାରଣ ଧନଜୀବନର କ୍ଷତି ହୋଇନାହିଁ। 2018 ମସିହା ପରେ ଏହି ବେସ୍ରେ ପ୍ରଥମ ଥର ପାଇଁ ଗନ୍ ଫାଇଟର ସ୍କାଇଜ୍ ଆୟୋଜନ କରାଯାଇଥିଲା। ଏଭଳି ଏୟାର ଶୋ ସମୟରେ ଆକାଶରେ ବିମାନ ଧକ୍କା ହେବା ଅତି ବିରଳ ଘଟଣା। ବର୍ତ୍ତମାନ ୟୁଏସ୍ ନେଭି ଓ ଏୟାରଫୋର୍ସ ମିଳିତ ଭାବରେ ଏ ଦୁର୍ଘଟଣାର ପ୍ରକୃତ କାରଣ ଖୋଜିବା ପାଇଁ ତଦନ୍ତ ଆରମ୍ଭ କରିଛନ୍ତି। ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମଝି ଆକାଶରେ ଇଏ ଦୁଇ ଯୁଦ୍ଧ ବିମାନ ମଧ୍ୟରେ ଧକ୍କା ଏବଂ ସେଠାରେ ଉପସ୍ଥିତ ଥିବା ଦର୍ଶକଙ୍କୁ ମଧ୍ୟ ପୁରା ସ୍ତବ୍ଧ କରିଦେଇଥିଲା ଇଏ ଚିତ୍ର। କିନ୍ତୁ ସାର୍, ଆମେ କହିପାରିବା ଯେଉଁ ନୂତନ ଟେକ୍ନୋଲୋଜି ରହିଛି, ରଣକୌଶଳ ରହିଛି, ସେଥିପାଇଁ ସମସ୍ତ କ୍ରୁ ମେମ୍ବର ବର୍ତ୍ତମାନ ସାର୍ ସୁରକ୍ଷିତ ଅଛନ୍ତି?
ନମସ୍କାର। ଦେଖନ୍ତୁ, ଯୋଉଠି ବି ଏୟାର ଶୋ ହୁଏ, ଆପଣଙ୍କର ସ୍ପେଶାଲି ଆମର ଭାରତରେ ବି ବହୁତ ବର୍ଷ ଧରି ଏୟାର ଶୋ ହଉଛି। ୟେଲହଙ୍କାରେ, ସିଙ୍ଗାପୁର ଶୋ ହଉଛି ବା ଫ୍ରାନ୍ସରେ ହଉଛି। ଏୟାର ଶୋ ର ଯୋଉ ପାର୍ଟିସିପେଟ କରନ୍ତି, ଯୋଉ ପାଇଲଟ ମାନେ ବା ଯୋଉ ଜାହାଜ ଉଡୁଛି, ସେମାନେ extremely capable. They are very skilled, they are highly skilled to perform in the air show. ତେଣୁ ସେଇ ଦୃଷ୍ଟିରୁ ଦେଖିଲେ କେପାବିଲିଟିରେ କିଛି କମି ନାହିଁ। କିନ୍ତୁ କେତେବେଳେ ଯୋଉ ଦେ ୱାର୍କ ୱିଥ୍ ଭେରି ମାନେ minor, very accurate path profile. ତ କିଛି ଯଦି ମାଇନର ମିଷ୍ଟେକ୍ ହୁଏ, କୌଣସି ଲାପ୍ସ ଅଫ କନସେନ୍ଟ୍ରେସନ ବି ଗୋଟେ ମୋମେଣ୍ଟ ପାଇଁ ବି ହୁଏ, ସେ ସମୟରେ ଆକ୍ସିଡେଣ୍ଟ ହେବାର ଚାନ୍ସ ଥାଇପାରେ। କିନ୍ତୁ କେପାବିଲିଟି, ପାଇଲଟ ମାନଙ୍କର କେପାବିଲିଟିରେ କିଛି କମ ନଥାଏ। ସେମାନେ ସ୍ପେଶାଲି ସିଲେକ୍ଟେଡ ହେଇଥାନ୍ତି। ତେଣୁ ଆପଣ ଜାଣିଛନ୍ତି, ଇଭେନ୍ ଶ୍ରୀଲଙ୍କାର ଏୟାର ଶୋରେ ଆମର ଦୁଇ ତିନି ଥର ସେମିତି ଘଟଣା ଘଟିଲାଣି। ଥରେ ଆମର ହେଲିକପ୍ଟର ଆକ୍ସିଡେଣ୍ଟ ହେଇଥିଲା ଆଉ ରିସେଣ୍ଟଲି ଗୋଟେ ଫ୍ୟାକ୍ଟ୍ରି ଆକ୍ସିଡେଣ୍ଟ ହେଇଥିଲା। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ସେଇ ଯୋଉ ସେମାନେ they take the aircraft to their extreme limit to fly and show. ସେଇ ଦୃଷ୍ଟିରୁ ଦେଖିଲେ ଏଇ, ଏକ୍ସକ୍ୟୁଜ ମି, ଏଇ ଦୁର୍ଘଟଣାଟା ନିଶ୍ଚିତ ଭାବରେ ମାନେ ବହୁତ ଦୁଃଖଦାୟକ। କିନ୍ତୁ ଯେହେତୁ ଇଜେକ୍ସନ ପାଇଲଟ କରିଛନ୍ତି, ଏୟାରକ୍ରାଫ୍ଟ ତଳକୁ ସିନା ଗଳି ଯାଇଛି, କିନ୍ତୁ ଯୋଉ ଚାରି ଜଣ ଦକ୍ଷ ପାଇଲଟ ବା ସେଥିରେ ଇଲେକ୍ଟ୍ରୋନିକ
କିନ୍ତୁ ସାର୍, ବଡ଼ କଥା ହେଉଛି ଦକ୍ଷ ପାଇଲଟ ମାନେ ଥିଲେ ଏବଂ ଇଏ ଏୟାର ଶୋ ଚାଲିବା ସମୟରେ ଦୁଇ ବିମାନ ଏଭଳି ଧକ୍କା ଦେବା ବା ଧକ୍କା ହେବା, ଇଏ ସାର୍ ଗ୍ରହଣ ଯୋଗ୍ୟ କି? କାରଣ କେମିତି, କେଉଁ ପରିସ୍ଥିତିରେ ଦୁଇଟି ବିମାନ ପରସ୍ପର ଧକ୍କା ହେଉଛନ୍ତି, ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସାର୍।
ଏଟା ତ ସେ କେମିତି ଧକ୍କା ହେଲା, ସେଟା ତ ଯଦି ଯେତେବେଳେ ଇନକ୍ୱାରି ହବ ସବୁ ଜଣା ପଡିବ। କିନ୍ତୁ ସେମାନଙ୍କର ଯେତେବେଳେ ଏୟାର ଶୋ କରନ୍ତି, ତାଙ୍କର ପାଥ ପ୍ରୋଫାଇଲ ଆଉ ଅଲ୍ଟିଟ୍ୟୁଡ, ଆଟିଟ୍ୟୁଡ ଏ ସବୁ ଗୁଡାକ ଡିସାଇଡ ହେଇଥାଏ। ସେଇ ଅନୁସାରେ ସେମାନେ ପ୍ରାକ୍ଟିସ ବି କରନ୍ତି। କିନ୍ତୁ ମୁଁ କହିଛି ନା, in a momentary lapse of concentration also can happen, this can be human error. କିନ୍ତୁ ଇଞ୍ଜିନର କିଛି ମତେ ଲାଗୁନାହିଁ, କାରଣ ଇଞ୍ଜିନ ତ ପରଫେକ୍ଟଲି ରନ୍ କରୁଥିଲା ସେଇ। କିନ୍ତୁ ସେମାନେ they came very close to each other. ତାଙ୍କ ଭିତରେ ଗ୍ୟାପ୍ ଯେତିକି ରହିବା କଥା, ସେଇଟା ମେଣ୍ଟେନ ହେଇପାରୁନି। ତ ସେଇଥିପାଇଁ ବା ସେମାନେ ପାଇଲଟ ମାନେ ପୁଲ୍ ଅପ୍ କରିପାରୁନାହାନ୍ତି, ସେଇଥିପାଇଁ ସେମାନେ ଇଜେକ୍ଟ କରିଦେଇଛନ୍ତି। ଆଉ କାରଣ and the training also tells that they will not abandon the aircraft till the last moment when they feel that ତାପରେ ଆଉ କିଛି କରିହେବ ନାହିଁ। ତେଣୁ ସେଇଥିପାଇଁ ସେମାନେ ଇଜେକ୍ଟ କରିଛନ୍ତି। ସେଇ ଦୃଷ୍ଟିରୁ ଦେଖିଲେ ମାନେ ଗୋଟେ ଭଲ ଜିନିଷ ଯେ ଆଟଲିଷ୍ଟ ପାଇଲଟ ମାନଙ୍କର ଲାଇଫ ସେଫ୍ ଅଛି। ଆଉ ଖରାପ ଜିନିଷଟି ହେଲା ଦୁଇଟି ଏୟାରକ୍ରାଫ୍ଟ ମାନେ ଏୟାର ଶୋ ମଝିରେ ଇଏ ହୁଏ, ସେଥିରେ କଣ ହୁଏ କି ରେପୁଟେସନାଲ ଡ୍ୟାମେଜ ହୁଏ। କିନ୍ତୁ ସେଟା human memory is very short lived. ସେ କିଛି ଦିନ ପରେ ସେଗୁଡା ସବୁ ମେମୋରି ଚାଲିଯିବ। ତେଣୁ ସେ ଦୃଷ୍ଟିରୁ ଦେଖିଲେ ମାନେ ଏଇ ଜିନିଷଟାକୁ ଇନକ୍ୱାରି ପରେ ହିଁ ସବୁ ଭଲ ଠିକ ଭାବରେ ଜଣା ପଡିବ, ଭଲ ଭାବରେ ଜଣା ପଡିବ କଣ ଆକ୍ଚୁଆଲି ହେଇଥିଲା।
ଧନ୍ୟବାଦ ସାର୍, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ। ନିଶ୍ଚିତ ରୂପେ ଇଏ ଦୃଶ୍ୟ ସେଠାରେ ଉପସ୍ଥିତ ଥିବା ଦର୍ଶକଙ୍କୁ ମଧ୍ୟ ଖୁବ୍ ମାତ୍ରାରେ ଚକିତ କରିଥିଲା, କାରଣ ଏୟାର ଶୋ ଦେଖୁଥିଲେ ଆଉ ସେ ସମୟରେ ହଠାତ୍ ଦୁଇଟି ବିମାନ ଏଭଳି ମଝି ଆକାଶରେ ଧକ୍କା ହେବା ଏବଂ ପୁରା ଚୁରମାର ହେଇଯାଉଛି, ଜଳିପୋଡ଼ି ପାଉଁଶ ହେଇଯାଉଛି ଦୁଇଟି ଯାକ ବିମାନ। ଏବଂ ବଡ଼ କଥା ହେଲା, ସୌଭାଗ୍ୟର କଥା, ଯେଉଁ କ୍ରୁ ମେମ୍ବର ଥିଲେ ସମସ୍ତେ ସୁରକ୍ଷିତ ଅଛନ୍ତି। ବିମାନଟି କ୍ରାଶ ହେବା ମାତ୍ରେ ବା ଦୁର୍ଘଟଣା ଘଟିବା ମାତ୍ରେ ସେଠାରୁ ପ୍ୟାରାଚୁଟ୍ ମାଧ୍ୟମରେ ସମସ୍ତ ପାଇଲଟ ବା ଯେଉଁ କ୍ରୁ ମେମ୍ବର୍ସ ଥିଲେ ସେମାନେ ସେଠାରୁ ବର୍ତ୍ତି ଯାଇଛନ୍ତି ବା ବଞ୍ଚି ଯାଇଛନ୍ତି। ଧନ୍ୟବାଦ ସାର୍, ଆମ ସହିତ ଆଲୋଚନାରେ ଯୋଡ଼ି ହେଇଥିବାରୁ।